ଶନି ମେଷ ରାଶିର ତାକୁ କୁହନ୍ତି ଦଶମ ଏବଂ ଏକାଦଶ ଘର ଅଧିପତି, ଅର୍ଥାତ୍ କର୍ମ ଆଣ୍ଡ ରୋଜଗାର। ତେଣୁକରି ଏ ଦୁଇଟା କ୍ଷେତ୍ରରେ ଆପଣ ପଜିଟିଭ୍ ରେଜଲ୍ଟ ମିଳିବ। ତ ଆପଣମାନଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି। ପର୍ଟିକୁଲାର ଆମେ ଏଠି ମେଷ ରାଶିର ପାର୍ଟକୁ ଯିବା। ମେଷ ରାଶି ଯେଉଁ ସାଢ଼େ ସାତି ଥିଲା, ଆମମାନେ ଯେହେତୁ ନେଗେଟିଭ୍ ଫିଲ୍ ହେଉଥିଲା, କାହିଁକିନା ଦ୍ୱାଦଶ ଘର ତାକୁ କୁହନ୍ତି ବାଦ ବିବାଦ ଖର୍ଚ୍ଚ ଘରେ ଥିଲେ, ଆମକୁ କିଛି ଅଂଶରେ ଅନ୍ନେସେସରି ନେଗେଟିଭନେସ୍ ରହୁଥିଲା। ଏ ନକ୍ଷତ୍ର ଯିଏ ରହିବା ଦ୍ୱାରା ଟିଲ୍ ଅକ୍ଟୋବର 9 ତାରିଖ ଏଠି ଆମକୁ ପଜିଟିଭ୍ ସମୟ ରହିବ। ଶନି ମେଷ ରାଶିର ତାକୁ କୁହନ୍ତି ଦଶମ ଏବଂ ଏକାଦଶ ଘର ଅଧିପତି, ଅର୍ଥାତ୍ କର୍ମ ଆଣ୍ଡ ରୋଜଗାର। ତେଣୁକରି ଏ ଦୁଇଟା କ୍ଷେତ୍ରରେ ଆପଣ ପଜିଟିଭ୍ ରେଜଲ୍ଟ ମିଳିବ। ତ ଆପଣମାନଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି। ଛୋଟିଆ ଟିପ୍ସ କି ଆପଣମାନେ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କିଛି ଭୋଜନ ଆପଣମାନେ ଜୀବଜନ୍ତୁ ଖାଇବାକୁ ଦେବା ଦରକାର। ନଚେତ ଆପଣ ଯେତେବେଳେ ଖାଉଛନ୍ତି, ଯାହା ବଢ଼ା ହେଇଛି ତାର ସମ୍ ପରସେଣ୍ଟେଜ କାଢ଼ିକି ଘର ବାହାରେ ରଖିବେ, ଯିଏ ବି ଜୀବଜନ୍ତୁ ଖାଇବେ, କାହିଁକିନା ଭଗବାନ ଶନି ହେଲେ ନ୍ୟାୟର ଦେବତା, ଆପଣଙ୍କୁ ନ୍ୟାୟ କରିବେ।